ନାଇଁ, ମାମା ଯିବନି, ତମେ ଯାଅ। ତମେ କ'ଣ ଖେଳିବ? ବଲ୍। Okay, bye. ତୁ ନୁହଁ, ତୁମେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ତ ଆପଣମାନେ ଦେଖିଲେ, ପୁଅ ଆଉ ତା ବାବା ତାଙ୍କର ତଳକୁ ଗଲେ। ଆଜି ଯେହେତୁ ସଣ୍ଡେ ଅଛି, ହଜବେଣ୍ଡ ବି ଘରେ ଅଛନ୍ତି। ତ ଯୋଉଦିନ ସେ ଘରେ ଥାଆନ୍ତି, ସିଏ ପୁଅକୁ ନେଇକି ଟିକେ ବାହାରକୁ ଯାଆନ୍ତି। ଆଉ ସେ ବାହାରକୁ ନେଇକି ଗଲା ପରେ ମୁଁ ମୋ କାମ ଷ୍ଟାର୍ଟ କରେ। ସେ କିନ୍ତୁ ଅଲରେଡି ଆସିଯାଇଛି, ମାନେ ଯାଇକି ଆସି ସାରିଛି। ଆଉ ଯେହେତୁ ଗାଧୁଆ ପାଧୁଆ ଟାଇମ୍ ହେଇସାରିଲାଣି, ସେ ଟୁକୁ ଟୁଙ୍ଗ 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 ହେଇକି ବୁଲୁଛି, ମାନେ ତେଲ ଲଗେଇକି। ଆଉ ମୁଁ ନା ଏଠି ତରତର ତରତର ହଉଛି ଟିକେ ରୋଷେଇଟା ଶୀଘ୍ର ଶୀଘ୍ର କରିବି ବୋଲିକି, କାହିଁକିନା ମୋତେ 12ଟା ସୁଦ୍ଧା ଆଜି ରୋଷେଇ ସାରିବାର ଅଛି। ଆଜି ମୁଭି ପ୍ଲାନ୍ ଅଛି, ତ ସେଥିଲାଗି ଯୋଉଦିନ ଆପଣ ରୋଷେଇ ଶୀଘ୍ର ଶୀଘ୍ର କରିବାକୁ ଭାବୁଥିବେ ନା, ସେଦିନ ଛୁଆ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଲାଗୁଥିବ ଯେ ଚାଲ ମାମା, ମାନେ ସେ ଗୋଟେ କ'ଣ ଜିଦି କରୁଥିବ ନିହାତି। ତ ଆଜି ମୁଁ କୋବି ଆଳୁ ତରକାରୀ କରିବି ଆଉ ବିନା ପିଆଜ ରସୁଣର। ଏବେ ଟିକେ ଆମେ ବିନା ପିଆଜ ରସୁଣର ତରକାରୀ କରୁଛୁ। ଆଉ ତ ମୁଁ ତରବର ହେଇକି ମାନେ 2ଟା 3ଟା ଭାତ ଡାଲି ଅଲରେଡି କରିସାରିଲିଣି, କିନ୍ତୁ ତରକାରୀଟା କରିବା ପାଇଁ ସକାଳୁ ମାନେ ସବୁ କାମ ସାରିକି ଛୁଆ କାମ। ତ ସଣ୍ଡେ ଦିନ ଆକ୍ଚୁଆଲି ଆମର ଉଠିବାଟା ବି ଟିକେ ଲେଟ୍ ହେଇଯାଏ। ତ ଉଠିକି ଜଳଖିଆ ପତ୍ର କରିକି ଖାଇସାରିଲା ବେଳକୁ ପୁଣି ପୁଅକୁ କାମ, ଠାକୁର ପୂଜା ସବୁ କାମ ସାରିକି ରୋଷେଇ ଷ୍ଟାର୍ଟ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଏଠି ମୁଁ କୋବି ଆଳୁ ତରକାରୀ ପାଇଁ ଫାଷ୍ଟ କ'ଣ କଲି ନା, ତେଲରେ ଜିରା ପକେଇଦେଲି, ଟମାଟୋ ପକେଇଦେଲି, ତାପରେ ଅଦା ଛେଚିକି ପକେଇବି। କାହିଁକିନା ଯେତେବେଳେ ଆପଣ ବିନା ପିଆଜ ରସୁଣର ତରକାରୀ କରୁଥିବେ ନା, ତ ଟମାଟୋଟା ଆଗେ ପକେଇ ଦେଇକି ତାପରେ ଯଦି ଅଦା ପକେଇବେ, ତ ଅଦାଟା ଆଉ କଡ଼ବା ଲାଗିବନି ଆଉ ତରକାରୀଟାର ସ୍ମେଲଟା ବହୁତ ବଢିଆ ଆସେ। ଏଇଟା ମୁଁ ଆମ ଘରେ ମାନେ ମା ଏମିତି କହେ, ମୁଁ କରେ। ତ ଆପଣମାନେ କେବେ ଟ୍ରାଏ କରିବେ ଏମିତି। ଅଦା ସହିତ କଞ୍ଚା ଲଙ୍କା ବି ଛେଚିକି ପକେଇ ପାରିବେ, କିନ୍ତୁ ଯେହେତୁ ପୁଅ ମୁଁ ଖାଏ ବୋଲି ମୁଁ କେବେ ଲଙ୍କା ଆଉ ପକଉନି। ଆଉ ତା ସହିତ ମୁଁ ଏଥିରେ ଯେତେବେଳେ ମାନେ ବିନା ପିଆଜ ରସୁଣ ତରକାରୀଟା କ'ଣ ବେଶୀ ମସଲା ପଡ଼େନି, ତ ସେଥିଲାଗି ସେତେବେଳେ ସିଝା ଆଳୁ ୟୁଜ୍ କରିବି। ସିଝା ଆଳୁଟା କଲେ ତରକାରୀଟା ବହଳିଆ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ ସେଥିପାଇଁ, ଆଉ ଶୀଘ୍ର ବି ଟିକେ କାମଟା ବି ହବ। ମୁଁ ସେଥିପାଇଁ ସିଝା ଆଳୁ ନେଇଛି। ଆଉ ବେସିକ୍ ମସଲା ଯାହା ମାନେ ଯୋଉ ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ଗରମ ମସଲା କୌଣସି ପ୍ୟାକେଟ୍ ଗରମ ମସଲା ୟୁଜ୍ କରୁନି, କାହିଁକିନା ପ୍ୟାକେଟ୍ ଗରମ ମସଲା ଯୋଉ ଏଭରେଷ୍ଟର ଇଏରେ, ତ ସେଥିରେ ସବୁ ଗାର୍ଲିକ ରହୁଛି, ତ ସେଥିପାଇଁ ମୁଁ ସେଇଟା ୟୁଜ୍ କରିନି। ମୁଁ ମୋର ଘର ମସଲା ୟୁଜ୍ କରିଛି। ଆଉ ଟିକେ ଖାଲି ଯୋଉ ମଗଜ ସେତେବେଳେ ଯୋଉ ବାଟୁଥିଲି, ମୁଁ ମଗଜଟା ଯେତେ କମ୍ ଟିକେ ନାଗୁରୁ ଆଉ ଗ୍ରାଇଣ୍ଡରରେ କ'ଣ ଜାଗା ଧରିବ, ସେଥିପାଇଁ ତାକୁ ମାପି ଦେଇଥିଲି, ମାନେ ଯୋଉ ବାଟିଦେଲି ଯୋଉ ଇଏରେ, ତ ସେଇଟାକୁ ଟିକେ ପକେଇଦେଲି। ତରକାରୀ ଫୁଟିଗଲାଣି, ତା ଭିତରେ ମୁଁ ଆଣିକି ତାକୁ ଥଣ୍ଡା ହେବା ପାଇଁ ବାହାରେ ଏପଟେ ଥୋଇ ଦଉଛି, ହଲରେ ଥୋଇ ଦଉଛି। ତ ଭାତ ଡାଲି ଟିକେ ଥଣ୍ଡା ହେଇଗଲେ ତ ଟିକେ ଖାଇବାକୁ ବି ସୁବିଧା ହବ ଶୀଘ୍ର ଶୀଘ୍ର। ଆଉ ତରକାରୀ ବି ମୋର ଅଲରେଡି ହେଇସାରିଲାଣି। ଉପରେ ଖାଲି କିଛି ପକେଇନି, ଖାଲି ମେଥି ପତ୍ର ଟିକେ ପକେଇଛି। ଆଉ ତରକାରୀର ସତ କଥା କହୁଛି, ହଜବେଣ୍ଡ କହୁଛନ୍ତି ଯେ ଖାଇଲା ପରେ କହିଲେ ଆମେ ପିଆଜ ରସୁଣ ଛାଡ଼ିଦେବା, ଏମିତି ଖାଇବା, ଏମିତି ବହୁତ ଭଲ ଲାଗୁଛି। ପିଆଜ ରସୁଣ ମସଲା ଠାରୁ ବିନା ପିଆଜ ରସୁଣଟା ବହୁତ ଭଲ ଲାଗୁଛି। ତ ଏଇଆ ଥିଲା। ଏଠି ବି ହଜବେଣ୍ଡ ଯେହେତୁ ବାହାରି ସାରିଥିଲେ, ସିଏ ତାଙ୍କର କ'ଣ କଲେ ନା, ସିଏ ତାଙ୍କର ପୁଅକୁ ବାହାର କରିକି ନିଜେ ବାହାରି ଯାଇଛନ୍ତି। ବାହାରି ସାରିକି ସିଏ କ'ଣ କଲେ ନା, କହିଲେ ବଢ଼ା ବଢ଼ିରେ ଏପଟେ ହେଲ୍ପ କରିଦେଲେ, ମୁଁ ଟିକେ ସେପଟେ ସାଲାଡ଼ ବନେଇ ଦଉଛି। ତ ମୁଁ ବି ସେ ଭାତ ବଢ଼ି ସାରିଥିଲେ, ମୁଁ ଆସିକି ତରକାରୀ ପତ୍ର ବଢ଼ା ବଢ଼ି କରିଦେଲି। ଟିକେ ଆକ୍ଚୁଆଲି ତରତର ତରତର ହଉଛୁ ଯିବୁ ବୋଲିକି, କାହିଁକିନା ଟାଇମଟା ପଳେଇଲେ ଆଉ ଭଲ ଲାଗିବନି ନା। ମାନେ ଟ୍ରେଲରଟା ଦେଖିବାକୁ ବି ଆମକୁ ବହୁତ ଏକ୍ସାଇଟେଡ୍। ତ ଦେଖାଯାଉ। ଏପଟେ ବଢ଼ା ବଢ଼ି, ପୁଅ କହୁଛି ମୁଁ ସବୁ ବାଢ଼ିଦେବି, ମାନେ ଏଥିରେ ଦିଅ, ସେଥିରେ ଦିଅ, ଏଇଟା ଏଇ ଥାଳିଟା ମାମାର, ସେ ଥାଳିଟା ବାବାର। ସିଏ ନା ସବୁ ଜାଣିଗଲାଣି ଏବେ। ଆଉ କିନ୍ତୁ ମାନେ ମୁଁ ହେଇ ହଲରେ ଜିନିଷ ଆଣିକି ରଖିଲି, ସିଏ ବି ଥିଲା, କିନ୍ତୁ ଢଳା ଢଳି ଫୋପଡ଼ା ଫୋପଡ଼ି ଏମିତି ସେ କରେନି। ତ ସେ ଯାହା ହଉ, ଆମେ ଖାଇ ପିଇ ଦେଇକି ବାହାରିବୁ, ବାହାରି ସାରିକି କଥା ହେବି। ତ ସାଙ୍ଗମାନେ, ଫାଇନାଲି ହେଇ ବାହାରିଲୁ।
ତ ସାଙ୍ଗମାନେ, ମୁଁ ଏବେ ଆମେ ବାହାରିଲୁ, ମାନେ ପୁରା ଡେରି ହେଇଗଲାଣି। ସେ ଖାଲି ତରତର ତରତର କରୁଛନ୍ତି। ତ ତା ଭିତରେ ମୁଁ ମୋର ରେଡ଼ି ହେଇକି ଆସିଲି। ପୁଅ ବଟଲ ଛାଡ଼ି ଦେଇକି ଆସିଥିଲି, ତ ମୁଁ ଟିକେ ପଛୁଆ ରହିଗଲି। ସେ ଟିକେ ଯାଇଛନ୍ତି, ଗାଡ଼ି ଫାଡ଼ି ଖୋଲିବା ଭିତରେ ମୁଁ ଯାଇ ପହଞ୍ଚିବି। ଆଉ ଆଜାଅ ସାତ୍ବିକ। ଆମେମାନେ ଏବେ ବାହାରିଲୁ, ତ ଡାଇରେକ୍ଟ ହଲ୍ରେ ପହଞ୍ଚିକି ଆପଣଙ୍କୁ ମୁଁ ରିଭ୍ୟୁ ଦେବି ଆକ୍ଚୁଆଲି ମୁଭିଟା କେମିତି ଲାଗିଲା। ପାଖକୁ ଅଛି, ବହୁତ ପାଖରେ, ଆମେ ଶୀଘ୍ର ବି ପହଞ୍ଚିଯିବୁ। ତ କ'ଣ କେମିତି, ଆଉ ସଣ୍ଡେ ଅଛି, ଟିକେ ବୁଲି ଦେଇ ଆସିବାର କଥା ଆଉ କ'ଣ।
ତ ଫାଇନାଲି ଆମେ ହଲ୍ରେ ପହଞ୍ଚିଗଲୁ। ମାନେ ଟ୍ରେଲର ଜଷ୍ଟ ଷ୍ଟାର୍ଟ ହେଇଗଲାଣି। ତ କିନ୍ତୁ ହାଉସଫୁଲ୍ ଅଛି, ସବୁ ସିଟ୍ ପୁରା ଫୁଲ୍ ଅଛି। ତ ଦେଖିବା, ଆମେ ଭିତରେ ପଶିଯାଉଁ କ'ଣ ହେଉଛି। ପପକର୍ନ ଫପକର୍ନ ସେଠି କିଣିଦେବେ, କିଣିଦେଇକି ଏକାଥରେ ପଶିବୁ।
ଖତରନାକ ମୁଭି, ପୁଅ ପୁରା ଡରିକି ଛାନିଆ।
ତା ବାପା ତାଙ୍କର ରହିଛି, ପଦାରେ ରହିଛନ୍ତି। ମୁଁ ମୋର ଦେଖୁଛି। ଏବେ ଇଣ୍ଟରଭାଲ୍ ଟାଇମ୍, ମୁଁ ବାହାରକୁ ଆସିଛି, କିନ୍ତୁ ସିଏ ଡରୁଛି, ପୁରା ଜୋରରେ ଡରୁଛି। ସେ ଯେଉଁ ଇଏ ଭୂତ ପ୍ରେତ ଦେଖିକି ସେ ମାନେ ମେନ୍ କଥା ବହୁତ ଜୋରରେ ସାଉଣ୍ଡଟା ଯେଉଁ ଆସୁଛି, ଗୋଟେ ପୁରା ଅଜୀବ ସା ସାଉଣ୍ଡ। ଛୋଟ ଛୁଆ, ସେ ପୁରା ଡରି ଯାଉଛି। ଆଉ ସେ କହିଲେ, ତମେ ତମର ଦେଖ, ଆମେ ବାପ ପୁଅ ପଦାରେ ଅଛୁ। ମାନେ ପୁଅକୁ ଧରିକି ସିଏ ରହିବେ ଆଉ ସାକ୍ରିଫାଇସ୍। ତ ସରୁ ଆଉ କଥା ହେବି।
कभी कभी सोचता हूँ कि ये सिगरेट या बीड़ी पीने का क्या परिणाम होगा।
ତମେ କୁହ, ତମେ କ'ଣ ଦେଖିଲ? କ'ଣ ମୁଭି ଦେଖିଲ ବାହାରେ ବସିକି? କ'ଣ?
ତ ସରିଗଲାଣି ମୁଭି ଆଉ ବର୍ଷା ହଉଛି ବାହାରେ। ଏଠି ଦେଖନ୍ତୁ, ଛାତ ଉପରେ କେତେ ବଢିଆ ସୁନ୍ଦର ସେ ଗଛ ଲାଗିଛି, ମତେ ଯୋଉଟାକି ବହୁତ ସୁନ୍ଦର ଲାଗେ। ଆଉ ଏଇଟା ହଉଛି ତଳ ପାର୍କିଂ ଏରିଆଟା। ବର୍ଷା ଯେହେତୁ ହଉଛି, ଆମକୁ ଟିକେ ୱେଟ୍ କରିବାକୁ ତ ପଡିବ ନିହାତି। ବହୁତ ଗୁଡେ ଏଇଟା କମ୍ପ୍ଲେକ୍ସଟା। ଆଉ ମତେ ସବୁଠୁ ବେଶୀ ଭଲ ଲାଗେ ଏଠିକାର ସେ ଯୋଉ ଉପରେ ସବୁ ଯୋଉ ଗଛ ଗୁଡା ଲାଗେନି କି ଛାତ ଉପରେ, ମତେ ବହୁତ ବଢିଆ ଲାଗୁଛି ସେଇ ସବୁ ଜିନିଷ ଗୁଡା ଦେଖିବା ପାଇଁ।
ମୁଁ ଦେଖିଲି ମୁଭି, ସିଏ ପୁଅକୁ ଧରିକି ବାହାରେ ବସିଲେ। ପୁଅ ତାର ମୋବାଇଲଟା ବି ଧରିକି ସିଏ ତାର ବସିଲା, କାହିଁକିନା ଏକୁଟିଆ ସେ କେମିତି ବସିବ? ମାମା ମାମା ହେଉଛି, ତାକୁ ମୋବାଇଲଟା ବି ଦେଲେ। ଆଉ ନିଜେ ଏକୁଟିଆ ଏକୁଟିଆ ପୁରା ବୋର୍ ହେଇଗଲା। ଆଉ ଏକ୍ସାଇଟେଡ଼ ସେ ହିଁ ଥିଲେ ବେଶୀ ଆସିବେ ବୋଲି। କହୁନା, ମନ ଦୁଃଖ ହେଲା?
ନା, चलो चलो चलो।
ମୁଁ ଟିକେ ବେଶୀ ଦେଖିଦେଲି ଯେତେବେଳେ, ମାନେ ଭିତରେ ପଶିଗଲି, ତ ସେ କହିଲେ, ତମେ ଦେଖ, ମୁଁ ପୁଅକୁ ଧରିକି ବାହାରେ ଅଛି। ଭଲ ହେଇଛି ମୁଭିଟା।
ଆଉ ଥରେ ଦେଖିବା।
ତମେ ସାଙ୍ଗମାନଙ୍କ ସହିତ ଆସିକି ଦେଖିନେବ, ମାନେ ଫ୍ୟାମିଲି ସହିତ ଆଉ ସେ ଦେଖିପାରିବେନି। ହ୍ୟାଲୋ ସାତ୍ବିକ, ହ୍ୟାଲୋ बोलो। नहीं तो ऊपर ऊपर देखो, ऊपर देखो ऐसे। ହ୍ୟାଲୋ ହ୍ୟାଲୋ। ଆଜି ସଣ୍ଡେ ଅଛି, ପୁରା ହାଉସଫୁଲ୍ ଅଛି। ଆମର ଆକ୍ଚୁଆଲି ପାଖରେ ଦୁଇଟା ତିନିଟା ଏଠି ପାଖାପାଖି ସବୁ ଅଛି। ବର୍ଷା ପୁଣି ପକେଇଲା ଟିକେ ଟିକେ। ଭାବିଥିଲୁ ମୁଭି ସରିଲା ପରେ ଯାଇଥାନ୍ତୁ ଟିକେ ସପିଂ, କାଲି ଜନ୍ମାଷ୍ଟମୀ ଅଛି ନା, ତ ଟିକେ କ'ଣ କିଣାକିଣି କରିଥାନ୍ତୁ, କିନ୍ତୁ ଏ ବର୍ଷା କିଛି କରେଇ ଦଉନାହିଁ। ପୁଅ ଅଛି, ତିନ୍ତି ଯିବ, ତ ପଳେଇବୁ ଆଉ। ଏଇ ପାଛିଆ ଗୋଟେ ନେଇଥାନ୍ତି।
ତ ଆମେମାନେ ଆଜି ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏସବୁ ଜିନିଷ ହେଉଛି 5 ଟଙ୍କା ୟା ଜିନିଷ, ମାନେ ସବୁ ଜିନିଷର ପ୍ରାଇସ୍ 5 ଟଙ୍କା ଲେଖା ହରେକ ମାଲ। ଯେମିତି ମୋତେ ଲାଗୁଥିଲା ଯାତ୍ରା କି କ'ଣ, ସବୁ ଏତେ ଭିଡ଼ ଥିଲା ଆଉ ଲୋକମାନେ ଏତେ ଭିଡ଼ରେ ଥିଲେ। ଏଇ ଯୋଉ ଜିନିଷ ଦେଖୁନାହାନ୍ତି କି, ଏସବୁ 20 ଟଙ୍କାରେ 2ଟା। ମାନେ ମୋତେ ବହୁତ ଭଲ ଲାଗିଲା ଜିନିଷ ସବୁ ଦେଖିବା ପାଇଁ। ତାଙ୍କର ସେଲ୍ ଟାଇପ୍ର ଲଗଉଛନ୍ତି। 10 ଟଙ୍କିଆ ଜିନିଷ ମାନେ ଏତେ ବଡ଼ ବଡ଼ ଜିନିଷ, ଡବା ବି ଅଛି, ସେଥିରେ କୁଣ୍ଡ ବି ଥିଲା, ମାନେ ବହୁତ ଭେରାଇଟିର ଜିନିଷ ଥିଲା। ମୋତେ ତ ଲାଗିଲା ମାନେ ବହୁତ କମରେ ବି ଜାଣିକି ଦଉଛନ୍ତି। ଏସବୁ ଜିନିଷ ବି ସବୁ 10 ଟଙ୍କା ଲେଖେ। ତ କେତେ ପ୍ରକାର ଭେରାଇଟିର ଜିନିଷ ଅଛି ଆଉ ସବୁ ଜିନିଷ A to Z ମାର୍କେଟରେ ସବୁ ମିଳିବ। ଏଟାକୁ ପୁରୁଣା ମାର୍କେଟ ବୋଲି କୁହାଯାଏ। ଆଉ ସବୁ ଜିନିଷ ଏଠି କେତେ ଭିଡ଼ ଦେଖନ୍ତୁ, ସଣ୍ଡେ ପାଇଁ ନା, ସଣ୍ଡେ ପାଇଁ କି ଜନ୍ମାଷ୍ଟମୀ ପାଇଁ ଏଠି ସବୁ ଡ୍ରେସର ସେଲ୍ ଲାଗିଥିଲା। ତ ସେଥିପାଇଁ ଲୋକମାନେ ଯେମିତି କହିବ ଯାତ୍ରାରେ ବୁଲିଲା ପରିକା ଲାଗୁଥିଲା। ଏତେ ବୁଲାବୁଲି କଲା ପରେ ଫାଇନାଲି ଆମେ ଆସିକି ଆମେ ଯୋଉ ଜିନିଷ ପାଇଁ ଆସିଛୁ, ତ ସେଇ ଦୋକାନରେ ଆସିକି ପହଞ୍ଚିଲୁ କାହ୍ନାଙ୍କ ଜିନିଷ କିଣିବା ପାଇଁ। ଆଉ ଏଠି ତ ଭେରାଇଟି ମାନେ ବହୁତ ଜିନିଷ ଭର୍ତ୍ତି ହେଇକି ଥିଲା। ମୁଁ ଟିକେ ଜିନିଷ ଦେଖା ଦେଖି କଲି, ଠାକୁରଙ୍କର ଯୋଉ ଇଏ ନେକଲେସ୍ ହେରିକା, ତାଙ୍କର ମୁକୁଟ, ଡ୍ରେସ୍, ସବୁ ଜିନିଷ ଦେଖା ଦେଖି କଲି। ଯାଉ ସରିଗଲା। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ପୁରାପୁରି ଦିନଟା ଆଜି ପୁରା ବାହାରେ ହିଁ କଟିଗଲା। ମାନେ କେତେଟାରୁ, 12ଟାରୁ 7ଟା ଯାଏଁ ଆମେ ବାରା ରହିଲୁଣି ବାହାରେ। ଆଉ ପୁଅ ବି ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲାଣି, ମୁଁ ତାକୁ ଶୁଏଇଦେଲି। ଆଉ ଆପଣମାନେ ମୋର ଲିପସିଂଟା ଇଏ ହଉନଥିବ, କାହିଁକିନା ମୁଁ ଏଇଟା ଭଏସ୍ ଓଭର କରିଛି, କାହିଁକିନା ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି, କିନ୍ତୁ କୌଣସି କାରଣରୁ ମୁଁ ଏବେ ଦେଖିଲା ବେଳକୁ ଏଡ଼ିଟିଂ ବେଳେ ଯେ ମୋର ଭଏସ୍ଟା ଆଉ ସେଥିରେ କଟିଯାଇଛି, ତ ସେଥିଲାଗି ମୁଁ ପରେ ଭଏସ୍ ଦେଇଛି। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କିଣିକି ଆଣିଲୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆଣିଛୁ ସବଜି ନେଇ ଆସିଲୁ। ମୁଁ କହିଲି ଆଉ ସେ ପୁଣି ଗୋଟେ ୱିକ୍ ତ ରହିବେନି, ତ କିଣିକି ନେଇ ଆସେ, ଭଲ ପରିବା ଟିକେ ମିଳୁଥିଲା, ତ ଧରିକି ପଳେଇ ଆସିଲି। ବେଶୀ ଭେରାଇଟି ଆଜି ଆଣିଲିନି। ଆଉ ନେକ୍ସଟ ଠାକୁରଙ୍କ ପାଇଁ ଭୋଗ, କ୍ଷୀର, ଦହି, ତେଲ ଏସବୁ ଜିନିଷ ଟିକେ ଧରିକି ପଳେଇ ଆସିଲି। ଆଉ ତ ଫାଇନାଲି ଆସିକି ଆମେ ଆପଣମାନଙ୍କୁ, ମୁଁ ଏବେ ଆପଣମାନଙ୍କ ସହିତ ପୁରା ବସୁଛି, ଟିକେ କଥା ହେବି। ଆଉ ସତ କଥାଟା ହେଲା, ଫାଷ୍ଟ ମୁଁ ରିଭ୍ୟୁ ଦେବି ମୁଭିର। ଆଉ ମୁଭି ମୋତେ ବହୁତ ଭଲ ଲାଗିଲା।
ମାନେ ଭୂତ ମୁଭି। ଆଉ କିନ୍ତୁ ଛୋଟ ଛୁଆଙ୍କୁ ନେଇକି ଯିବାଟା ଆମର ମୂର୍ଖାମି ଥିଲା। ଆଉ ପୁଅ ଟିକେ ଡରିଲା, କିନ୍ତୁ ସେ ତ ଦେଖିଲାନି। ବାସ୍ ମାନେ 4-5 ମିନିଟ୍ ସେ ରହିଲେ, ରହିଲା ପରେ ବାହାରକୁ ପଳେଇ ଆସିଲେ। ସିଏ ତାଙ୍କର ରହିଲେ ପୁଅ ସହିତ ପଦାରେ, ମୁଁ ଏକୁଟିଆ ମୁଭିଟା ଦେଖିଲି। କିନ୍ତୁ ସେ ବେଶୀ ଏକ୍ସାଇଟେଡ୍ ସିଏ ହିଁ ଥିଲେ, ମାନେ ସିଏ ଦେଖିବେ ବୋଲିକି 2 ଦିନ ହେଲାଣି ମୋ ସହିତ ଲଗେଇଥିଲେ ଯେ ମୁଭି ଦେଖିବା, ମୁଭି ଦେଖିବା। କିନ୍ତୁ ଲାଷ୍ଟରେ ସେ ଦେଖିପାରିଲେନି। ସେ କହିଲେ, ମୁଁ ତ ସାଙ୍ଗମାନଙ୍କ ସହିତ ଆସିକି ଦେଖିପାରିବି, ଆଉ ତମେ ଆସିଛ, ତମେ ତମର ଦେଖିନିଅ। ପୁରା ଆମେ ଯାଇ ପଶୁଛୁ କି ନାହିଁ, ସେ ଏଣ୍ଟ୍ରି ଟାଇମରେ କଣ ହେଲା ନା ସେ ଭୂତଟା ବାହାରି ପଡିଲା। ମାନେ ଯେମିତି ଅନ୍ଧାର ହେଇଛି, ପୁଅ ଟିକେ ସେଇଟାକୁ ବେଶୀ ଡରିଗଲା। ଡରିଗଲା ପରେ ଆଉ ଛୋଟ ପିଲା, ସେ ରହିଲାନି। ତଥାପି 5-10 ମିନିଟ୍ ରହିଲା ପରେ ସେ ତାଙ୍କର ପଳେଇ ଆସିଲେ। ଆଉ ସିଏଟା ମୁଭିର ଷ୍ଟୋରିଟା, ଷ୍ଟୋରି ସେମିତି କିଛି ବେଶୀ ନାହିଁ, କିନ୍ତୁ ଭୂତ ମୁଭିଟା ଟିକେ ଭଲ ଲାଗୁଥିଲା ଆଉ ଟିକେ ମଜା ବି ଟିକେ ଥିଲା। ଆଉ ସ୍ତ୍ରୀ ବି ଗୋଟେ ଭୂତ, ଆଉ ଭୂତ ହିଁ ଭୂତକୁ ମାରିଥିବ, ମାନେ ସ୍ତ୍ରୀ ଭୂତକୁ ସର୍କଟାସୁର, ସିଏ ବି ଗୋଟେ ଭୂତ। ଆଉ ଏମିତି ଭୂତ ଭୂତ, ମାନେ ମତେ ତ ସେ ଭୂତ ଯୋଉ ଦେଖଉଥିଲା, ସିଏ ପୁରା ଗୋଟେ ଅଜୀବ ଟାଇପର ଲାଗୁଥିଲା। ଭଲ ଲାଗିଲା, ଯାହା ବି ହଉ ଭଲ ଲାଗିଲା ମୁଭିଟା। ଆଉ ଆପଣମାନେ ବି ଯାଇକି ନିଜେ ଦେଖନ୍ତୁ, ଦେଖିଲେ ଭଲ ଲାଗିବ। ମୁଁ ଆଉ କହିବି କଣ? ତ ଚାଲନ୍ତୁ ଦେଖିବା ମୁଁ ଆଜି କଣ ଆଣିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆଣିଛି ଏଇଟା ଦେଖନ୍ତୁ, ଠାକୁରଙ୍କ ପାଇଁ ଗୋଟେ ପାଳନା। ଏଇଟା ହଉଛି ଯୋଉ ଅକ୍ସିଡାଇଜର ଆମେ କାନଫୁଲ ଇଏ ସିଏ ଯୋଉ ନେକଲେସ ସବୁ ପକଉ, ତ ସେଇଥିର ମୁଁ ଏଇଟା ସେଇ ମେଟାଲର ଆଣିଛି। ଆଉ ମତେ ବହୁତ ସୁନ୍ଦର ଲାଗିଲା ପାଲନାଟା। ଅଲଗା କାଠର ବି ଆଉ ପ୍ଲାଷ୍ଟିକର ଭେରାଇଟି ପ୍ରକାର ଜିନିଷ ବି ଥିଲା, କିନ୍ତୁ ମତେ ଏଇଟା ହିଁ ଆଣିଲି। ମତେ ଏଇଟା ଭଲ ଲାଗିଲା ସବୁଠାରୁ। ଆର ମେଟାଲଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଭାବିଲି କଲର ଛାଡ଼ିବନି ମେ ବି, ତ ସେଥିପାଇଁ ନେଇକି ଆସିଛି। ତ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ? ଠାକୁରଙ୍କୁ ଛୋଟ କାହ୍ନାଙ୍କର କୁନି ଲଡୁ ଗୋପାଲ ବସିବେ ଏଥିରେ, କେମିତି ଲାଗୁଛି ଆପଣଙ୍କୁ? ନେକ୍ସଟ ଆଣିଛି ଦିଟା ଡ୍ରେସ୍। ଦେଖନ୍ତୁ, ଡ୍ରେସ୍ ଆକ୍ଚୁଆଲି ମୁଁ ଚାରି ପାଞ୍ଚଟା ଆଣିଥିଲି। ତ ଏଇ ଦିଟା ଡ୍ରେସ୍ ଠାକୁରଙ୍କ ପାଇଁ ଏବେ ରଖିଛି, ପିନ୍ଧିବେ। ଆଉ ବହୁତ ପ୍ରକାରର, ମାନେ ବହୁତ ଭେରାଇଟିର ଜିନିଷ ତ ଠାକୁରଙ୍କର ଏବେ ଆସିଲାଣି। ଆମେମାନେ ତ କେତେ କିଣୁଛନ୍ତି, ଆମେ ବହୁତ କମ ଜିନିଷ କିଣୁଛନ୍ତି। ତ ମାନେ ମୁଁ ଯେତେବେଳେ ଦ୍ୱାରିକା ଯାଇଥିଲି ବି ବହୁତ ଗୁଡେ ଜିନିଷ ବି ସେଠି ବେଶ ହଉଛନ୍ତି ଠାକୁର ଯେହେତୁ, ସେଠି ବହୁତ ପ୍ରକାର ଜିନିଷ ବି ମିଳିଯାଏ। ମାନେ ଠାକୁରଙ୍କ ବେଶ ଜିନିଷ ଯାହା ଖୋଜିବେ ତାହା ମିଳିଯିବ। ତ ଏଇଆ ଥିଲା। ତ ନେକ୍ସଟ କଣ ଆଣିଛି ଦେଖନ୍ତୁ। ନେକ୍ସଟ ଆଣିଛି ଆକ୍ଚୁଆଲି ଠାକୁରଙ୍କ ପାଇଁ ଯୋଉ ଏଇଟା ହଉଛି ଠାକୁରଙ୍କର ବଂଶୀ, କୁନି ବଂଶୀ। ଆଠୁ ବି ଛୋଟ ବଂଶୀ ମିଳୁଥିଲା, ବାକି ମୁଁ ପହଞ୍ଚିଲା ବେଳକୁ ସେ ସବୁ ସରିଯାଇଥିଲା। ଆଉ ବହୁତ ଭିଡ ଯେହେତୁ ଥିଲା, ଆପଣ ଦେଖିଲେ କେତେ ଭିଡ ଥିଲା। ଏଇଟା ହଉଛି ଠାକୁରଙ୍କର ଯୋଉ ହାରଟା, ଆଉ ଏଇଟା ହଉଛି ମୁକୁଟ। ମତେ ଏଇ ମୁକୁଟ, କୁନି କୁନି ଜିନିଷ ଠାକୁରଙ୍କର ବହୁତ ଭଲ ଲାଗେ। ଆଉ ମୋ କତିରେ ଡ୍ରେସ୍ ଯଦି ଇଏ ସେଟ୍, ଗଦି ସେଟ୍ ଜମା ନଥିଲା, ତ ଗଦି ସେଟ୍ ଗୋଟେ, ବିଛଣା ସେଟ୍ ଗୋଟେ ନେଇ ଆସିଲି। ବହୁତ ଭେରାଇଟିର, ବହୁତ ମାନେ ଛୋଟ ସାଇଜ, ବଡ ସାଇଜ, ଏମିତି ସବୁ ବହୁତ ଥିଲା। ଆଉ ଗାଈ ନା, ସତ କହିବି, ମୁଁ ଯୋଉଠିକି ବି ଯାଇ ଦେଖିଛି ମତେ ବଡ ବଡ ମିଳେ, ଆଉ ଛୋଟ ମିଳେ ନା। ତ ଏଇଟା ମୁଁ ଏଇଠି ଦେଖିଲି କୁନି, ମୋର ତ ଛୋଟ ଲଡୁ ଗୋପାଲ, ତାଙ୍କୁ ବଡ ଗାଈ ଆଣିଲେ ରଖିବାକୁ ବି ଟିକେ ଆମକୁ ଅସୁବିଧା, ଆମର ତ ଜାଗା ନାହିଁ। ତ ଏଇଟା ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଈ ସହିତ ବାଛୁରୀ ବି ଅଛି। ଆଉ ମୋ ମନରେ ଯାହା ଥିଲା, ଠାକୁର ମତେ ବି ମିଳିଗଲା, ମାନେ ମତେ ଗୋଟେ ଜାଗାରେ ମିଳିଗଲା ସେ ଜିନିଷଟା। ଆଉ ଗୋଟେ ଜିନିଷ ଆଣିଛି, ଆପଣ ଦେଖନ୍ତୁ। ଏ ଯୋଉ 5 ଟଙ୍କିଆ ଭେରାଇଟି ଦେଖଉନଥିଲେ, ସେ ଭେରାଇଟି ଷ୍ଟୋରରୁ ମୁଁ କଣ ଆଣିଛି ଦେଖନ୍ତୁ। ମାନେ ମୁଁ ଗୋଟେ କ୍ଲିପ୍ ଆଉ ଏଇଟା ଗୋଟେ ଛୁରୀଟେ ଆଣିଛି, ଏଇଟା ବି 5 ଟଙ୍କା। ଆଉ ଏଇଟା ଗୋଟେ ବିନ୍ଦି, ମତେ ତ ଲାଗିଲା 5 ଟଙ୍କାରେ ବିନ୍ଦି ବହୁତ ଦଉଛନ୍ତି, କିନ୍ତୁ ଅଠା କଣ ରହିବ ମୁଁ ଜାଣିନି। ଆଉ ଗୋଟେ କଣ ଆଣିଛି ଦେଖନ୍ତୁ। ପୁଅ ତାର ଏଇଟାକୁ ଦେଖିକି, ଛୋଟ ପିଲା ପଦାକୁ ଗଲେ ନିହାତି ଗୋଟେ ଜିନିଷ ଧରିବାଟା ହିଁ ଥୟ, ତ ସିଏ ତାର ଏମିତିଆ ଗୋଟେ ବେଲୁନ ଧରିକି ଆସିଲା। ମାନେ ସିଏ ବି ରାସ୍ତାରେ କୁଆଡେ ଉଡିଗଲା ବି, ତାକୁ ପୁଣି ଆଉ ଜଣେ ଭାଇନା ତାଙ୍କର ଆଣିକି ଦେଲେ। ମାନେ ବହୁତ ବାଟ ଉଡି ଯାଇଥିଲା, ମାନେ ରାସ୍ତା ପୁରା ସେପଟକୁ ପଳେଇଥିଲା। ସେ ଜଣେ ପାଇକି ଆଉ ଜଣଙ୍କ ହାତରେ ପଠେଇଲେ, କେମିତି ନଜର କରିଥିଲେ କି କଣ, ଆଣିକି ଦେଲେ। ଆଉ ଗୋଟେ ମେହେନ୍ଦୀ, ମୁଁ ମେହେନ୍ଦୀ କରିବି ବୋଲି ତ ଭାବୁଛି, କିନ୍ତୁ କାମ ମୋର ବହୁତ ଗୁଡେ ପଡିକି ରହିଛି। ମାନେ ଠାକୁରଙ୍କୁ ଏଖିଣା ସନ୍ଧ୍ୟା କରିବି, କାହିଁକିନା ଏଠି ଲେଟରେ ସନ୍ଧ୍ୟା ହୁଏ। ସନ୍ଧ୍ୟା ଦେବି, ମାନେ ବାସନ ପତ୍ର ମଜାମଜି କରିବି। ପୁଅ ଖାଇନେଇ ଶୋଇଛି, ତ ସେ ଉଠିବ ମାନେ ତାକୁ ଭୋକ, ତା ପାଇଁ ଖାଇବା ତିଆରି କରିବି। ଆଉ ଛତୁଆ, ମେନଲି ମତେ ଛତୁଆ ବନେଇବାର ଅଛି। ଛତୁଆ କାମଟା ନା ନିହାତି 2 ଘଣ୍ଟା ଦରକାର, 2 ଘଣ୍ଟାରୁ କମ ହେଲେ ହବନି। ତ ଛତୁଆ ଫତୁଆ ବନେଇ ସାରିକି ମତେ ଯଦି ସମୟ ହବ ତାକୁ ଶୁଏଇବି ପୁଣି, ତ ସମୟ ହବ ଯଦି ଲଗେଇବି। କିନ୍ତୁ କହେ ମୁଁ ସେମିତି କେବେ ଲଗେଇ ପାରେ ନା, ସେମିତି ଆଣିଥାଏ, ମୁଁ ପୂଜା ପରେ ହିଁ ଲଗାଏ ସବୁବେଳେ। ତ ଭାବୁଛି ଯଦି ଆଜି ସମୟ ନହବ ତ କାଲି ପୂଜା ବସେଇ ସାରିକି ଗାଧୁଆଳ ବେଳକୁ ପିନ୍ଧିଦେବି। ଦେଖାଯାଉ କଣ ହଉଛି। ଯଦି ମୁଁ ପିନ୍ଧିଲି ତାହେଲେ ଆପଣଙ୍କୁ ଦେଖେଇବି। ତ ନେକ୍ସଟ ଏଇ କ୍ଲିପଟା ଆଣିଛି, ଇଏ ବି 5 ଟଙ୍କା। ମୁଁ ଗୋଟେ ଆକ୍ଚୁଆଲି କ୍ଲିପ୍ ଆଣିଥିଲି, ତ ପୁଅ ତାକୁ କୋଉଠି ଥୋଇ ଦେଇଛି, ମୁଁ ଖୋଜୁଛି ପାଉନି। ମାନେ ସିଏ କଣ କରିଥିଲା, ତା ବାପା ଗୋଟେ ଜାପାନରୁ ମୋ ପାଇଁ ଗୋଟେ କ୍ଲିପ୍ ଆଣିଥିଲେ, ତ ସେ ସେଇଟାକୁ କହୁଛି ଯେ ମାମା, ତୁ ସେଇଟା ପିନ୍ଧି, ଏଇଟା ପିନ୍ଧିନା। ଏଇଆ କହିକି ନେଇକି ସେଇଟାକୁ କୋଉଠି ପକେଇଦେଲା କି କଣ, ମୁଁ ଆଉ ପାଉନି। 2-4 ଦିନ ତଳେ ଆଣିଥିଲି। ସଫା କଲେ ଟିକେ ଦରକାର ଯାହାହେଲେ।
ତ ଦେଖାଯାଉ କ'ଣ ହଉଛି, ମୁଁ ମେହେନ୍ଦି ପିନ୍ଧି ପାରୁଛି କି ନାହିଁ। ଯଦି ପିନ୍ଧିଲି ତ ନେକ୍ସଟ ଜନ୍ମାଷ୍ଟମୀ ଭିଡ଼ିଓ ଯୋଉ ପକେଇବି, ସେଇଥିରେ ଦେଖେଇବି ଯେ ହଁ, ମୁଁ ପକେଇଛି, ପିନ୍ଧିଛି ବୋଲିକି। ତ ଏଇଟା ଗୋଟେ ଏମିତି ଫିଲ୍ଟରଟେ ନେଇ ଆସିଥିଲି, ଫିଲ୍ଟରଟା ଖରାପ ହେଇଥିଲା। ଆଉ ଗୋଟେ ନେକ୍ସଟ ଗୋଟେ ବଢିଆ ଜିନିଷ ଆଣିଛି, ଦେଖନ୍ତୁ। ତ ଭଲ ଜିନିଷଟା କ'ଣ? ଏଇଟା ହଉଛି ଗୋଟେ କି ଷ୍ଟାଣ୍ଡ। ଏଇଟା କେମିତି ଲାଗୁଛି କୁହନ୍ତୁ? ଆକ୍ଚୁଆଲି ଆମ ପାଖରେ ତ କି ଷ୍ଟାଣ୍ଡ ଅଛି ଏଠି, କିନ୍ତୁ ଘରେ ଯେହେତୁ ନାହିଁ, ଆଉ ଘରେ ସବୁବେଳେ ଚାବି ଆଡ଼େ ସାଡ଼େ ସବୁ ହଜିଯାଏ, ମାନେ ବାପା ଏଠି ସେଠି ଥୋଇ ଦିଅନ୍ତି। ମୁଁ ତାଙ୍କୁ କେବେଠାରୁ ଲଗେଇଲିଣି ଗୋଟେ କି ଷ୍ଟାଣ୍ଡ, କି ଷ୍ଟାଣ୍ଡ ନବା ବୋଲିକି। ଅନଲାଇନ ମଗେଇ ଦେଇଥିଲେ ହୁଅନ୍ତା, ଆଉ ଅନଲାଇନ ମଗେଇ ନଥିଲି। ମୁଁ ବି ଏଇଟା ମଗେଇଥିଲି ଅନଲାଇନ, ଏଇଟା ଭଲ ପଡ଼ିଲାନି। ତଥାପି 4 ବର୍ଷ ଗଲାଣି। ତ ଏଇଟା ମତେ ବହୁତ ଭଲ ଲାଗିଲା, ନେଇ ଆସିଲି। ଏଇଟା ମାନେ ହ୍ୟାଙ୍ଗ କରିବାକୁ ଅଛି, ଆଉ ପ୍ଲସ୍ ପଛରେ ଦିଟା ହୋଲ ବି ଦେଇଛି ଯେ ତାକୁ କଣ୍ଟା ପିଟିକି ବି ଦିଟା କଣ୍ଟା ଲାଗିବ, ମାନେ ଷ୍ଟ୍ରଙ୍ଗଲି ରହିବା ପାଇଁ, ଆଉ ନହେଲେ ଏମିତି ହ୍ୟାଙ୍ଗ କରିବା ପାଇଁ ବି ଦେଇଛି। ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଏଇଟା କେମିତି ଆପଣମାନଙ୍କୁ ଲାଗିଲା। ବହୁତ ଭେରାଇଟି ପ୍ରକାର ଥିଲା, ଏମିତି ମିକି ମାଉସ୍ ଟାଇପ୍ର ଥିଲା, ଏଲିଫ୍ୟାଣ୍ଟ ଟାଇପ୍ର ଥିଲା। ମତେ କିନ୍ତୁ ଏଇଟା ଖାସ କରି ଭଲ ଲାଗିଲା। ଏଥିରେ ରିମୋଟ ଫିମୋଟ ବି ରହିପାରିବ। ତ ଅଛି, ନେଇଯିବି, ଦେଖିବା କ'ଣ ହଉଛି। ଆଉ ଆମର ଜିନିଷ ଯୋଉ ଚାବି ଗୁଡାକ ସବୁବେଳେ ବାପା ଏଠି ସେଠି ସେଠି ପକେଇ ଦିଅନ୍ତି, ତ ତାଙ୍କୁ ସେ ତାଙ୍କର ରଖିବେ, ଆଉ ଏଇଆ ଭାବିଛି। ଘରକୁ କେତେବେଳେ ଯିବି, ଗଲେ ନେଇକି ଯିବୁ ଆଉ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆପଣମାନେ ଜଣେ ହୁଅନ୍ତୁ କି 2 ଜଣ ମୋତେ କମେଣ୍ଟ କରନ୍ତୁ, ମୋତେ କିନ୍ତୁ ବହୁତ ଭଲ ଲାଗେ। ତ ଲାଇକ୍ ଆଉ ସେୟାର କରିବେ। ପୁଣି ଦେଖାହବ ନୂଆ ଗୋଟେ ଭିଡ଼ିଓରେ, ନୂଆ ବହୁତ ଗୋଟେ ଭଲ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।